ଫେରି ଯାଇତେ ପଡ଼ିବ। ମୁଁ ଫସିଯାଇଛି, ଯେଉଁଆଡ଼େ ଆସିଛି ସେଆଡ଼େ। ଏପଟେ ଦେଖିପାରୁଥିବେ, ପୁରା ଚାଷ ହେଇଛି ଜୋର। Hello guys, welcome to my new vlog. ତ ଏଇନା ମୁଁ ଘରୁ ଆସିଛି ଏପଟେ ବୁଲତେ। ମୁଁ ଭାବୁଛି ଆପଣମାନଙ୍କୁ ଟିକେ ଦେଖେଇଦିଏ। ଚାଲନ୍ତୁ ତାହେଲେ, ବିନା କିଛି ଡେରି କରି ବୁଲିବା ଏଇନା। ତ ମୁଁ ଏଇନା ଏବେ ଏପଟେ ଆସିଛି, ଦେଖିପାରୁଥିବେ। ତ ଆଜି ଚାଲ ତାହେଲେ ଏପଟେ ଯିବା, ଏକ୍ସପ୍ଲୋର କରିବା ଯେ ଜଙ୍ଗଲ ଭିତରୁ ରାସ୍ତା କୁଆଡ଼େ ଯାଇଛି। ତ ଚାଲନ୍ତୁ ବିନା କିଛି ଡେରି କରି। ଏଇଟା ଆକ୍ଚୁଆଲି ସରକାର ଜାଗା, ତ ଏଇଠି ସେଥିପାଇଁ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଜାଗା ବୋଲି। ଏପଟେ ଦେଇ ଯିବା, ଦେଖିବା କ'ଣ। ଡର ଟିକେ ଲାଗୁଛି, କାଳେ ପଶୁ ପକ୍ଷୀ ମିଳିଯିବେ। ବାଘ ଭାଲୁ ଯଦି ଥିବେ, ମୁଁ ଏଇଠି ସରିଯିବ ଏଇଠି। ତ ଭାଇମାନେ, ଆକ୍ଚୁଆଲି ଏଇଠି ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ପୁରା ମଦ ସେଣ୍ଟର ବନେଇ ଦେଇଛନ୍ତି। ଏଇଠି ପୁରା ବୋଟଲ ଫୋଟଲ ପଡ଼ିଛି ଏଇଟା। ହଉ, ଦେଖିବା ରାସ୍ତାଟା କୁଆଡ଼େ ଯାଇଛି। ଘଞ୍ଚ ଜଙ୍ଗଲଟା ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ନା, ତ ମୋତେ ଲାଗୁଛି କିଛି ପଶୁ ପକ୍ଷୀ ବି ଥାଇପାରନ୍ତି। ଗାଡ଼ି ତ ଶୁଣାଯାଉଛି। ମୋତେ ଲାଗୁଛି ଯେ ରାସ୍ତା ଗୋଟେ ଦେଖାଗଲା। ମୋତେ ଲାଗୁଛି ମୁଁ ଏଇନା ସେଫ୍ ଜୋନ୍କୁ ପଳେଇ ଆସିଛି। ରାସ୍ତା ପୁରା ଫାଙ୍କା ରାସ୍ତା ଦେଖିପାରୁଥିବେ। ସେପଟେ ଗୋଟେ ଗେଟ୍ ଅଛି। ଆକ୍ଚୁଆଲି ଏଇ ଗେଟ୍ଟା ସେ ମେନ୍ ରୋଡ଼ ରାସ୍ତା ଦେଇ ଯାଇଛି। ସେପଟେ ପଛଆଡ଼େ ଗୋଟେ ରାସ୍ତା ଯାଇଛି, ସେଇଟା ଆକ୍ଚୁଆଲି ମେନ୍ ରୋଡ଼ ଆଡ଼କୁ ଯାଇଛି। ତ ମୁଁ ଭାବୁଛି ଏପଟକୁ ଯିବି, ଆଶା କରୁଛି ଯେ ଘର ଫର ଥିବ ବୋଲି। ମୁଁ ଆସୁଥିଲି, ଏଠି କଣ୍ଟାର ମୋ ଡ୍ରେସ୍ ଖରାପ କରିଦେଲା। ଦେଖିପାରୁଥିବେ, କଣ୍ଟାରେ ମୋ ଡ୍ରେସ୍ ଖରାପ କରିଥିଲା। ତ ବିନା କିଛି ଲେଟ୍ କରି ଚାଲନ୍ତୁ ପଳେଇବା। ଟାଇମ୍ ବି ହେଇଗଲାଣି 5:30। ଯଦି 6ଟା ହେଇଯିବ, ରାତି ହେଇଯିବ। ତ ମୁଁ ଭାବୁଛି ତା ପୂର୍ବରୁ ଫେରି ଆସିତେ। ସେପଟେ ରାସ୍ତା ମିଳିବ ନ ମିଳିବ, ନହେଲେ ହଇରାଣ। ଓହୋ, ସେଠି ଘରଟା ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଘର ଅଛି, ମୋତେ ଲାଗୁଛି ଏଇଟା ସେଫ୍ ଜୋନ୍, ମାନେ ସ୍କୁଲଟା ବୋଧେ। ଏଇଟା ଆକ୍ଚୁଆଲି କେଉଁ ଜାଗା ଜାଣିନି।
ମୁଁ ଏଇ ପର୍ଯ୍ୟନ୍ତ ଆସିଥିଲି, ତାପରେ ଆଉ ଥରେ ଫେରିଲି। ତାପରେ ଫେରିଲା ବେଳେ ମୁଁ ଦେଖିଲି ଦୁଇ ଜଣ ଆଣ୍ଟି ଏପଟେ ଯାଉଥିଲେ। ତ ମୁଁ ପଚାରିଲି, କହିଲି ଆମେ ତ ଏପଟେ ଆସିନୁ, ସେପଟେ ଦେଇକି ଆସିଛୁ। ମୁଁ ଜାଣିପାରୁନି କୁଆଡ଼େ ଦେଇକି ଆସିଲେ, କିନ୍ତୁ ଏପଟେ ଅଛି। ଦେଖିବା, ମୁଁ ଟ୍ରାଏ କରୁଛି ଯିବା ପାଇଁ। ହେଲା, ଏପଟେ ବି କିନ୍ତୁ ଅଛି। ମୁଁ ଆସିଲି, ଭାବୁଛି ମୁଁ ଫସି ଯାଇଛି। ମାନେ ଏପଟେ ଆସିଛି ନା, ତାପରେ ରାସ୍ତା କୁଆଡ଼େ ଦେଖାଉନି। ଏପଟେ ପୁରା ମାନେ କବ୍ଜା କରି ରଖିଛନ୍ତି, ମାନେ ଚାଷ ବାସ ହେଉଛି ଆକ୍ଚୁଆଲି ପନିପରିବା। ଏପଟେ ବି ସେମିତି। ସେପଟେ ଭାଇ ଦୁଇ ଜଣ ଗାଧଉଛନ୍ତି, ହିନ୍ଦୀରେ କଥା ହେଉଛନ୍ତି, ତ କିଛି କହିଲିନି। ସେପଟେ କଥା ହେଉଛନ୍ତି। ତ ମୁଁ ଭାବୁଛି ଏପଟେ ଦେଇକି ଯାଏ, ନହେଲେ ଆସିକି ଆଉ ଥରେ ପଚାରିବି। ଆଉ ଏପଟେ ଦେଖିପାରୁଥିବେ, ପୁରା ଚାଷ ହେଇଛି ଜୋର। ଛୋଟ ଛୋଟ ଗଛ ସବୁ ଲଗାହଉଛି। ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ଯାହା କ'ଣ ଗୋଟେ ଚାଷ କରୁଛି ବୋଧେ। ଏଠି ଲେଖା ହେଇଛି ଡିଷ୍ଟ୍ରିବ୍ୟୁଟିଂ ନର୍ସରୀ। ଏଠି ଲେଖା ହେଇଛି ଅର୍ବାନ ପ୍ଲାଣ୍ଟିଂ ନର୍ସରୀ। ଏଟା ଛୋଟ ଛୋଟ ସବୁ ଚାଷ ହଉଛି। ଏପଟେ ବଡ଼ ଟାଙ୍କିଟେ ଅଛି ନା ଅଣ୍ଡରଗ୍ରାଉଣ୍ଡ ଘର ଥିବ କେଜାଣି, ଦେଖିବା। ମାନେ ବେଶୀ ମୋତେ ଡର ଲାଗୁଛି, ଏଇ ୱାଚମ୍ୟାନଙ୍କ ଘର ଅଛି ତ ଗୋଟେ ଫସି ଫୁସା ଯିବି। ଫେରି ଯାଇତେ ପଡ଼ିବ, ମୁଁ ଫସି ଯାଇଛି। ଯେଉଁଆଡ଼େ ଆସିଛି ସେଆଡ଼େ ଦେଇ ଫେରିବି। ଏପଟେ ଅଛି ସେଇଠି ପମ୍ପ ହାଉସ୍। ପୁଣି ମୁଁ ଏପଟେ ଆଉ ଥରେ ଫେରିବି। ମୁଁ ରାସ୍ତା ହଜିଗଲି, ମୁଁ ଜାଣିନି ନା ଆକ୍ଚୁଆଲି। ତ ଗାଇଜ୍, ମୁଁ ଯାଇଥିଲି ଯେ ରାସ୍ତା ଭୁଲିଗଲି। ଗୋଟେ ଅଙ୍କଲ ଆସି ପଚାରୁଛନ୍ତି, ତୁ କୁଆଡ଼େ ଆସିଛୁ ଏପଟେ, ଯୁଆଡ଼େ ଆସିଛୁ ସେପଟେ ପଳା। ତ କିଛି କହି ହେଲାନି, ମୁଁ ଏପଟେ ଆଉ ଥରେ ପଳାଉଛି। ଚାଲନ୍ତୁ ଫେରିବା। ଜାଗା ଭଲ, ମାନେ ଭଲ ଚାଷ କରୁଛନ୍ତି, ମସ୍ତ ଜାଗା ବନେଇଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ହିଁ ପୁରା ମସ୍ତ କରିଛି, ଚାଷବାସ ଭଲ କରୁଛି। ଏଇଆଡ଼େ ଆସିଥିଲେ, ପୁଣି ଇଆଡ଼େ ଆଉ ଥରେ ଫେରିବା। ତ ଏଇଠି ଏବେ ପହଞ୍ଚିଗଲି। ସେପଟେ ମେନ୍ ରୋଡ଼ ଯାଇଛି। ଏପଟେ କିଛି ନାହିଁ। ସେଇଠି ଭାଇ ଦୁଇ ଜଣ ଗଡ଼ୁଛନ୍ତି। ସେଇଠି ଦେଖିଲେ ଭାଇ ଦୁଇ ଜଣ ମାନେ ପିଇ ଦେଇକି ଗଡ଼ୁଛନ୍ତି। ମୋବାଇଲ ବି ଏମିତି ପଡ଼ିଛି, ଯିଏ ଯଦି ଆସିଲା ଧରିକି ପଳେଇଲା। ତ ମୁଁ ସେପଟୁ ଫେରି ଆସିଛି। ଏଇନା ମୁଁ ଟିକେ ରାସ୍ତା ଆଡ଼କୁ ଯାଉଛି। ଏବେ ମୁଁ ରାସ୍ତାକୁ ଫେରି ଆସିଲି, ମାନେ ରାସ୍ତାକୁ ଯାଉଛି। ସେପଟେ ଇଟା ବାଲି ସବୁ ରଖାହେଇଛି, ପାଚେରୀ ବନାଉଛି ତ।
ପୁରା ଗଭର୍ଣ୍ଣମେଣ୍ଟ ଜାଗା ପୁରା ସେଫଲି ରଖାହବ ବୋଲି। ଏପଟେ ପୁରା କାମ ଅଛି, ୱାଲ୍ ବି ଠିଆ ହେଇଗଲାଣି। I Hope ଆପଣମାନଙ୍କୁ ଏଇ ଜର୍ଣ୍ଣି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching, bye.